ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି ତ୍ରିରଙ୍ଗା ରାଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ବାନ ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ବିଭିନ୍ନ ସହର ଓ ଗ୍ରାମାଞ୍ଚଳରେ ଅନୁଷ୍ଠିତ ହୋଇଛି। ଭାରତୀୟ ସେନାର ଅସୀମ ସାହସ ଓ ପରାକ୍ରମକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ଛାତ୍ରଛାତ୍ରୀ ଓ ଜନସାଧାରଣ ତ୍ରିରଙ୍ଗା ରାଲିରେ ସାମିଲ ହୋଇଛନ୍ତି। ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ।
ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ଥିଲା ତ୍ରିରଙ୍ଗା ଯାତ୍ରା। ବର୍ତ୍ତମାନ ଦେଶରେ ହର ଘର ତ୍ରିରଙ୍ଗା। ଇଏ ଦେଶ ପାଇଁ, ରାଷ୍ଟ୍ର ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ସେମାନଙ୍କୁ ଆଜି ପ୍ରକୃତରେ ଆମେ ସମସ୍ତେ ମନେ ପକାଇବାର ଆବଶ୍ୟକତା ରହିଛି। ଆଉ ଆମ ସମସ୍ତଙ୍କ ଭିତରେ ଗୋଟେ ଦେଶଭକ୍ତି, ମାତୃଭୂମି ପାଇଁ ସମସ୍ତଙ୍କର ଭକ୍ତି ରହିବା କଥା। ଆମ ଭିତରେ ସମସ୍ତଙ୍କ ଭିତରେ ଏକତା ପ୍ରତିଷ୍ଠା ହେବା କଥା। ସେଇଥିପାଇଁ ଆଜି ଏ ତ୍ରିରଙ୍ଗା ଯାତ୍ରା। ଏ ତ୍ରିରଙ୍ଗା ଯାତ୍ରା ଯେ କେବଳ ଆଜି ଉମରକୋଟରେ ହେଇଛି ସେହା ନୁହଁ, ସାରା ଦେଶରେ ସବୁ ଜାଗାରେ ତ୍ରିରଙ୍ଗା ଯାତ୍ରା ହେଉଛି। ଆଉ ହର ଘର ତ୍ରିରଙ୍ଗା, ପ୍ରତି ଘରେ କେମିତି ତ୍ରିରଙ୍ଗା ଲାଗିବ ଏବଂ ସମସ୍ତଙ୍କ ଭିତରେ କେମିତି ଦେଶ ପାଇଁ, ଏ ମାତୃଭୂମି ପାଇଁ ସମସ୍ତଙ୍କ ଭିତରେ ଭକ୍ତି ଭାବନା ଜାଗ୍ରତ ହେବ, ଯାହାକି ସମସ୍ତେ ଦେଶପ୍ରେମ ଭକ୍ତିରେ ଜାଗ୍ରତ ହୋଇ ଦେଶ ସେବା କାର୍ଯ୍ୟରେ ସମସ୍ତେ ଲାଗିବେ ଏବଂ ସମସ୍ତଙ୍କ ଭିତରେ ସଦ୍ଭାବନା, ଏକତା ବଜାୟ ରଖିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।